ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
2021 ମାର୍ଗଶୀର ମାସରେ ଭୂମିକମ୍ପ ହେବାଟା ଥୟ, ମାଳିକା ଭବିଷ୍ୟବାଣୀ। ମହାପୁରୁଷ ଅଚ୍ୟୁତାନନ୍ଦ ଭବିଷ୍ୟତରେ କେଉଁ ସ୍ଥାନରେ କ'ଣ ଘଟିବ ସେ ବିଷୟରେ ମାଳିକାରେ ଉଲ୍ଲେଖ କରିଛନ୍ତି। ଏହି କ୍ରମରେ ସେ କହିଲେ କି ବିଂଶ ଅଙ୍କଠାରୁ ଓଡ଼ିଶାରେ ଦେଶରେ ହେବ ଫସଲ ହାନି, ଦିନକୁ ଦିନ ହୋଇ ମହାରୋଗ କଷଣ ଭୋଗିବେ ପ୍ରାଣୀ। ଅଚ୍ୟୁତାନନ୍ଦ କହିଲେ କି ଦିନେ ଏହିଭଳି ସମୟ ଆସିବ, ଦେଶର ସବୁଠାରୁ ଅଧିକ ଓଡ଼ିଶାରେ ଫସଲ ହାନି ହେବ। ଏହା ପୂର୍ବରୁ ବି ବହୁତ ଫସଲ ହାନି ଘଟଣା ଆପଣଙ୍କ ସାମ୍ନାରେ ଘଟିଥିବ। ଏହା ସହିତ ଦିନକୁ ଦିନ ଅର୍ଥାତ୍ ସବୁଦିନ ଜିନିଷର ମୂଲ୍ୟ ବଢ଼ିବ। ଯେଉଁ ଜିନିଷକୁ ଆପଣ ଅଳ୍ପ ଟଙ୍କାରେ କିଣୁଥିଲେ ତା'ର ମୂଲ୍ୟ ହୁ ହୁ ହୋଇ ବଢ଼ିଯିବ। ଚାଷ ଜିନିଷର ମୂଲ୍ୟ ବି ବଢ଼ିବାରେ ଲାଗିବ। ଦୁଃଖ କଷ୍ଟ ମଧ୍ୟରେ ଆପଣ ଜୀବନ ଅତିବାହିତ କରିବେ। ସେହି ଦିନଠାରୁ ଜଳର କଷଣ ହୋଇଯିବ ଯେଉଁଦିନ ବିଦେଶରୁ ଆସି ଓଡ଼ିଶାରେ ପଶି ବୋଲାଇବେ ମହାଜନ। ପୁରୁଷ ଅଚ୍ୟୁତାନନ୍ଦ କହିଲେ, ଏମିତି ବି ସମୟ ଆସିବ ଯେତେବେଳେ ପାଣିର ଅଭାବ ଦେଖାଯିବ। ସେହି ସମୟରେ ବିଦେଶରୁ ବ୍ରିଟିଶ ମାନେ ଆସି ଏଠି ମହାଜନ ହେବେ, ଅର୍ଥାତ୍ ସେମାନଙ୍କର ହିଁ ଖାତା ଥିବା ହିଁ ଖାତିଆନ ଥିବ, କିନ୍ତୁ ସେମାନଙ୍କ ଏକାଠି ମହାଜନ ହୋଇଯିବେ। ପଶ୍ଚିମ ଦେଶର ଶିଶିର ମାସରେ ଭୂମିକମ୍ପ ହେବ ଜାଣ, 21 ଅଙ୍କେ ଏହା ହିଁ ଘଟିବ ଶୁଣ ବିନତା ନନ୍ଦନ। ମହାପୁରୁଷ କହିଲେ କି ଶିଶିର ମାସରେ ଅର୍ଥାତ୍ କାର୍ତ୍ତିକ ମାର୍ଗଶିର ମାସରେ ଭୂମିକମ୍ପ ହୋଇଛି, ଅର୍ଥାତ୍ ଦିଲ୍ଲୀରେ ଭୂମିକମ୍ପ ହୋଇସାରିଛି। ଏହା ବିଷୟରେ 600 ବର୍ଷ ପୂର୍ବରୁ ମାଳିକାରେ ଉଲ୍ଲେଖ ହୋଇସାରିଛି। ଏହି ସମୟରେ ଅନେକ ସ୍ଥାନରେ ଆପଣ ଭୂମିକମ୍ପ ଅନୁଭବ କରିବେ। ଏହି ବର୍ଷ ହିଁ ଆହୁରି ଭୂମିକମ୍ପ ହୋଇପାରେ, ସେଥିପାଇଁ ସତର୍କ ରୁହନ୍ତୁ। ସେଥିପାଇଁ ପାପକର୍ମଠାରୁ ଦୂରେଇ ପୁଣ୍ୟକର୍ମ କରନ୍ତୁ, କାରଣ ପୁଣ୍ୟର ପ୍ରଭାବ ଅଧିକ। ଆପଣ କୋର୍ଟ କଚେରୀରେ ଠକି ଦେଇପାରନ୍ତି, କିନ୍ତୁ କେବେ ବି ଭଗବାନ ଦରବାରରେ ଠକିପାରିବେ ନାହିଁ। ବର୍ତ୍ତମାନ ସମୟରେ ମହାପୁରୁଷର ପ୍ରତ୍ୟେକଟି ବାକ୍ୟ ସତ୍ୟ ପ୍ରମାଣିତ ହେଉଛି। ମାଳିକା ଶାସ୍ତ୍ର ପଢ଼ନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ମାଳିକାର ବଚନ ଆଗ ପଛ ହୋଇପାରେ, କିନ୍ତୁ ଏହା ଦିନେ ନା ଦିନେ ସତ୍ୟ ପ୍ରମାଣିତ ହେବ। କିନ୍ତୁ ଏହି ସ୍ଥାନରେ ଆପଣ ଭୟଭୀତ ହୋଇଯାଆନ୍ତୁ ନାହିଁ। ପ୍ରଭୁଙ୍କ ପ୍ରତି ବିଶ୍ୱାସ ଭଲ ପାଇବା ରଖନ୍ତୁ।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିବା ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।